ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ସରକାରଙ୍କ ଏସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ଟଙ୍କା ନାହିଁ ତ ସେବା ନାହିଁ, ଏଭଳି ନୀତିରେ ଚାଲିଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଅଞ୍ଚଳର ଲାଲମୋହନ କିଛି ବର୍ଷ ହେବ ସେ ମୂତ୍ରାଶୟ ସଂକ୍ରମଣରେ ପୀଡ଼ିତ ହୋଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ପରିସ୍ରା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ ନଳୀ ଲଗାଇଥିଲେ। ହେଲେ ଏବେ ନଳୀ ପରିବର୍ତ୍ତନ କରିବା ପାଇଁ ଡ୍ରେସର ମୋଟା ଆକାରରେ ଟଙ୍କା ମାଗୁଥିବା ଲାଲମୋହନ ଅଭିଯୋଗ କରିଛନ୍ତି।
ତୁମର କେତେ ପଇସା ଅଛି? 400 ଅଛି, 500 ଅଛି, ନି ଆଜ୍ଞା, ହେଲେ ଯା ପଲା ନି ହୁଏ। ହଁ, ପଇସା ଦେଇଛୁ। ହେ ଡ୍ରେସିଂ ବାଲାକେ। ଡକ୍ଟର କିଏ ନି ରହିବାର ଯୋଗୁ ଆମେ ଥକି ଯାଉଛୁ। ହେଲେ ରୋଗୀଟା ଇନେ ରହିଥିମୁ କାଏଁ କି ଆମର ତ ଅସୁବିଧା ଦୂର ନି ହୋଇପାରେ। ଇନେ ରୋଗୀ ଅଲ୍ଟ୍ରାସାଉଣ୍ଡ ହେବାର କାନେ ଡାକ୍ତର ଦେଖିବେ ଯେ କାଣା ସୁବିଧା ଅସୁବିଧାଟା ନା।
ଏଇଟା 3 ଦିନ ହେଇଗଲାନି ଆସୁଛୁଁ, ଦୌଡ଼ୁଛୁଁ ଆଉ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି। ଆଉ ସେ ଡକ୍ଟର ଆଉ ହେନେ ରହିବାର୍ ନି। ଆଉ ଷ୍ଟାମ୍ପକେ ପଚରାବାର୍ ବୋଲେ ସେ ଷ୍ଟାମ୍ପ କହୁଛନ୍ କି ଆମେ ନି ଜାନି କହିକିରା କହୁଛନ୍। ଆଉ ଆମେ ଘର ଦୂରରୁ ଗରିବ ଲୋକ ଆସୁଛୁଁ ଇନେ ଫ୍ରିରେ ପାଇବାର୍ ଲାଗି, ଆଉ ସେଟା ଆମର୍ ଲାଗି ନି ମିଲବାର୍। ଆଉ
ଟଙ୍କା ନଦେଲେ କୌଣସି କାମ କରାଯିବ ନାହିଁ ବୋଲି କହୁଛନ୍ତି ଡ୍ରେସର। ସେପଟେ ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏଡିଏମ୍ଓଙ୍କୁ ଜଣାଯାଇଛି। ଅଭିଯୋଗ ଗ୍ରହଣ କରିବା ସହ ଘଟଣାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଡିଏମ୍ଓ।
ତଥ୍ୟ ତ ମୋ ପାଖରେ କିଛି ନାହିଁ, କିନ୍ତୁ ତାଙ୍କୁ କୁହାହେଉଛି ସେ ଗୋଟେ ଲେଖିକି ଆମକୁ ଦିଅନ୍ତୁ, ତାର ଗୋଟେ ଆମେ ଇନକ୍ୱାରି କରିକି ଯେଉଁ ଯିଏ ଆମର ଦୋଷୀ ବାହାରିବ ତାର ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ପବ୍ଲିକ୍ ଯଦି ମୋତେ ସପୋର୍ଟ କରିବ ତାହେଲେ ମୁଁ କିଛି କାମ କରିପାରିବି। ଯଦି ବି ନଜିରରେ ମୋ ଯେଉଁଟା ଆସୁଛି, ମୋ ନଜରରେ ଆସୁଛି, ମୁଁ ଇମିଡ଼ିଏଟଲି ସେଇଠି 2 ଥର 3 ଥର ହେଲାଣି, ମାନେ ମୁଁ ଆକ୍ସନ୍ ନେଇଛି।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।